ଜୁନ୍ 12 ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ଟି-20 ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତ। ଜୁନ୍ 1 ତାରିଖ ସକାଳ 11ଟାରୁ ଅନଲାଇନ୍ ଟିକେଟ୍ ବୁକିଂ ପ୍ରକ୍ରିୟା ଆରମ୍ଭ ହେବ। ପେଟିଏମ୍ କିମ୍ବା www.cominsider.inରେ ଲଗ୍ଇନ୍ କରି ଟିକେଟ୍ ବୁକିଂ କରିହେବ। ଟିକେଟ୍ ବୁକିଂ ପାଇଁ ପରିଚୟ ପତ୍ର ଅପଲୋଡ଼ କରିବାକୁ ହେବ। ଏଥିପାଇଁ ନିଜର ID proof, phone number ଏବଂ ଇମେଲ୍ ID ଦେଇ ଟିକେଟ୍ ବୁକିଂ କରିପାରିବ। 5000 ଟିକେଟ୍ ଅନଲାଇନରେ ବୁକିଂ ପାଇଁ ଉପଲବ୍ଧ କରାଯିବ। ଜଣେ ବ୍ୟକ୍ତିକୁ ଦୁଇଟି ଟିକେଟରୁ ଅଧିକ ବୁକିଂ କରିବାକୁ ଅନୁମତି ନାହିଁ। ବୁକ୍ କରିଥିବା ଅନଲାଇନ୍ ଟିକେଟ୍ ଜୁନ୍ 9, ଜୁନ୍ 10, ଜୁନ୍ 11 ଓ ଜୁନ୍ 12 ତାରିଖରେ ସଂଗ୍ରହ କରିହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସିଏ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଏସି ବକ୍ସ ପାଇଁ ଏହି ଟିକେଟ୍ ବିକ୍ରି କରାଯିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।